କ୍ୟାପ୍ଟେନ୍ ଦିବ୍ୟ ସିଂ ତିନି ତିନିଟା ମାଇକିରେ ଟୋକଳି ମାଇଲା, ସେଥିରେ ଆପଣଙ୍କ ମୁଣ୍ଡରେ ପଶିଲାନି। ଆପଣଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ହେଲେ, ତା ଦେହରେ ବି ଆପଣଙ୍କ ଦୁଃଖ ହେଲାନି। ଆଜି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଗଲା ବୋଲି ଆପଣ କାନ୍ଦୁଛନ୍ତି ନା? ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିବା ଚୋର, ନିରଞ୍ଜନ ଘରୁ ଚୋରି ହେଇଥିବା ସବୁ ପ୍ରାୟୋଜିତ। ନିରଞ୍ଜନ ଟ୍ୟାକ୍ସ ଠକିବେ ବୋଲି ଘରେ ଚୋର ପୁରେଇଛନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନ ବ୍ୟକ୍ତିତ୍ୱ। 24 ବର୍ଷ ସରକାର ଭିତରେ ଗୋଟିଏ ମରିବା କଥା ତ ମଲା ଲୋକକୁ ସାହାଯ୍ୟ କରିପାରିଲେ ନାହିଁ। ବହୁ ମହିଳା ଅତ୍ୟାଚାର ହେଲେ, ତାଙ୍କୁ ବି ସାହାଯ୍ୟ କରିପାରିଲେନି। ମୌନ ବ୍ରତ ଧରିଥିଲେ। କିନ୍ତୁ ଆଜି ନିରଞ୍ଜନଙ୍କ ପାଇଁ ତାଙ୍କ ହୃଦୟ କାନ୍ଦୁଛି କ'ଣ ପାଇଁ? ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ଜଣେ ଏମିତିଆ ଧନୀ, ଯିଏ ଚାହିଁଲେ ଓଡ଼ିଶାକୁ ମାସ ମାସ ଚଳେଇବେ। ତେଣୁ ସିଏ କହୁଛନ୍ତି ମୋ ଘରୁ ଗୋଟେ ଚୋରି ହେଇଯାଇଛି 50 ଲକ୍ଷ ଟଙ୍କା, ଇଏ ସମୁଦ୍ରରୁ ଶଙ୍ଖେ। ସେଥିରେ ନବୀନ ବାବୁଙ୍କ ପ୍ରାଣ କାନ୍ଦିଲା ନା? ତେଣୁ ନବୀନ ବାବୁ ବୋଧେ ନିରଞ୍ଜନ ପଟ୍ଟନାୟକ ସହିତ କିଛି ବେପାର ଅଛି ଆପଣଙ୍କର, ଖଣି ବେପାର। ନହେଲେ କେଉଁ ଗରିବ ଲୋକର କଥା ଆପଣଙ୍କର ମନେ ପଡ଼ିଲାନି। କ୍ୟାପ୍ଟେନ୍ ଦିବ୍ୟ ସିଂ ତିନି ତିନିଟା ମାଇକିରେ ଟୋକଳି ମାଇଲା, ସେଥିରେ ଆପଣଙ୍କ ମୁଣ୍ଡରେ ପଶିଲାନି। ଆପଣଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ହେଲେ, ତା ଦେହରେ ବି ଆପଣଙ୍କ ଦୁଃଖ ହେଲାନି। ଆଜି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଗଲା ବୋଲି ଆପଣ କାନ୍ଦୁଛନ୍ତି ନା? ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିବା ଚୋର, ନିରଞ୍ଜନ ଘରୁ ଚୋରି ହେଇଥିବା ସବୁ ପ୍ରାୟୋଜିତ। ନିରଞ୍ଜନ ଟ୍ୟାକ୍ସ ଠକିବେ ବୋଲି ଘରେ ଚୋର ପୁରେଇଛନ୍ତି। ନହେଲେ ଜଣଙ୍କ ଘରେ ଲାଗେ ଲାଗେ ଦୁଇ ଦୁଇ ଥର ଚୋର ପଶୁଛି, ଓଡ଼ିଶା ପୁଲିସ କିଛି କରିପାରୁନି। ବିଜେପି ଚୋର କାହିଁ ପୁରେଇବ ନିରଞ୍ଜନ ବାବୁଙ୍କ ଘରେ? ନିରଞ୍ଜନ ବାବୁ ନିଜେ ଚୋର, ତାଙ୍କ ଘରେ ଚୋର ସିଏ ନିଜେ ହିଁ ପୁରେଇଛନ୍ତି। କାରଣ ବିଜେଡ଼ି ସରକାର ପଳେଇଲା, ତାଙ୍କ ବ୍ୟବସାୟରେ କାଳେ ଅଙ୍କୁଶ ଲାଗିଯିବ। ତେଣୁ ଟ୍ୟାକ୍ସ ଠକିବା ପାଇଁ ଚୋରି ଗୋଟେ ପ୍ରାୟୋଜିତ। ନିରଞ୍ଜନ ବାବୁଙ୍କର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ତାଙ୍କ ଘରେ 6 7 ସିକ୍ୟୁରିଟି, ତାଙ୍କ ଘର ଭିତରେ ସିସି କ୍ୟାମେରା ଭର୍ତ୍ତି, ତାଙ୍କ ବେଡ଼ରୁମ୍ ଭିତରେ ଭର୍ତ୍ତି, ତାଙ୍କ ପୁଅ ବେଡ଼ରୁମ୍ ଭିତରେ ଭର୍ତ୍ତି ହେଇଛି ସିସି କ୍ୟାମେରା। ଚୋର ପଶିଯାଉଛି, ଜାଣିପାରୁନାହାନ୍ତି। ତେଣୁ ଚୋରକୁ କେତେ ମାଲ ଦେଇକିରି ଚୋରି କରିବାକୁ ନିରଞ୍ଜନ ବାବୁ କହିଥିଲେ, ଆଗ ଉତ୍ତର ଦିଅନ୍ତୁ।